ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ସାଂଘାତିକ ବୃଦ୍ଧି। ଗତ 24 ଘଣ୍ଟା ଭିତରେ ଯଦି ଦେଖିବା, ଭାରତରେ 54,736 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ 24 ଘଣ୍ଟାରେ 853 ଜଣଙ୍କର ମୃତ୍ୟୁ ବି ଘଟିଛି। ଏହା ସହିତ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 17,50,724ରେ ପହଞ୍ଚିଯାଇଛି। ଏହା ଭିତରୁ 5,67,730 ଆକ୍ଟିଭ କେସ୍ ଅଛି। ଦେଶରେ 11,45,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଭାରତରେ ଏପର୍ଯ୍ୟନ୍ତ 37,364 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିସାରିଲାଣି। ଭାରତରେ ଏପର୍ଯ୍ୟନ୍ତ 1 କୋଟି 98 ଲକ୍ଷରୁ ଅଧିକ ଲୋକଙ୍କର କରୋନା ଟେଷ୍ଟ ହୋଇସାରିଲାଣି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଏବେ ହେଉଥିବା ଟେଷ୍ଟର 11.81% ସଂକ୍ରମିତ ଚିହ୍ନଟ ହେଉଛନ୍ତି। ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର ଆମର ଭିସି ରହିଛନ୍ତି ସୋଆ ୟୁନିଭର୍ସିଟିର। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବା। ଏବଂ ଇଏ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ଆମେ ଭାରତରେ ମଧ୍ୟ ଦେଖୁଛେ, ଯେଉଁ ପ୍ରକାର କରୋନାର ଗ୍ରାଫ ଯେଉଁ ହାରରେ ବର୍ତ୍ତମାନ 24 ଘଣ୍ଟାରେ, ଗୋଟେ ସମୟ ଥିଲା ଆମେ ଯେତେବେଳେ ଦେଖୁଥିଲେ 30,000 ଟପିଲା, 40,000 ଟପିଲା, 50,000 ଟପିଲା ଏବଂ ଏବେ ଯାଇକି 55,000 ଟପିବା ଅବସ୍ଥାକୁ ସାର୍ ଆସିଗଲାଣି। ତେଣୁ କ'ଣ କୁହାଯାଇପାରିବ, ଇଏ ତ ଉପର ମୁହାଁ ହେଉଛି, କେବେ ଇଏ ଫ୍ଲାଟେନ୍ ହେବ, ଇଏ କର୍ଭ କେତେବେଳେ ତଳକୁ ଆସିବ, କେତେ ଦିନର ଅପେକ୍ଷା କରିବାକୁ ପଡ଼ିବ?
ଦେଖନ୍ତୁ, ଏଇଟା ଗୋଟେ ବଡ କଷ୍ଟ ପ୍ରଶ୍ନ, କାରଣ ଆମେ ସବୁବେଳେ ଭାବୁଛେ ଭାରତ ଗୋଟେ ଛୋଟ ଦେଶ ଆଉ ସେଇଟାରେ ସାଙ୍ଗେ ସାଙ୍ଗେ ଆସିବ, ପିକ୍ ହେଇଯିବ ଆଉ କମିଯିବ। ଭାରତ ଗୋଟେ ଉପମହାଦେଶ। ଆମର ପ୍ରତ୍ୟେକ ପ୍ରଦେଶ ୟୁରୋପର ଗୋଟେ ଦେଶ ସାଙ୍ଗେ ସମାନ। ଆମେ ଦେଖିଲେ ୟୁରୋପରେ ପ୍ରଥମରୁ ଇଟାଲୀ ଆସିଲା, ତାପରେ ସ୍ପେନ ହେଲା, ତାପରେ ଫ୍ରାନ୍ସ ହେଲା, ତାପରେ ୟୁକେ ହେଲା, ତାପରେ ରଷିଆ ହେଲା। ୟୁରୋପରେ ଏଇଟା ପ୍ରାୟ 3 ମାସ ରହିଲା। ଯଦି ଆମେ ଆମର ଇଣ୍ଡିଆରେ ନବା ଏପ୍ରିଲ ମେରେ, ତାହେଲେ ଆମେ ଏକ୍ସପେକ୍ଟ କରିବା ଯେ ଆମର ଡିଫରେଣ୍ଟ ଷ୍ଟେଟରେ ଡିଫରେଣ୍ଟ ଟାଇମରେ ଆସିବ ଆଉ ପିକ୍ 3-4 ମାସ ଲାଗିବ। ତେଣୁ ଯଦି ଆମେ ଦେଖିବା ଯେ ଆମର ଇଣ୍ଡିଆରେ ଏପ୍ରିଲରେ କେସ୍ ଷ୍ଟାର୍ଟ ହେଲା, 4 ମାସ ହେଲେ ଅଗଷ୍ଟ ହଉଛି। କିନ୍ତୁ ଆମର ଯୋଉ ଟ୍ରେଣ୍ଡ ଆସିଲା ଦେଖିଲେ, ଆମେ ଦେଖିଲେ ମହାରାଷ୍ଟ୍ର, ଦିଲ୍ଲୀ, ତାପରେ ଗୁଜୁରାଟ, ରାଜସ୍ଥାନ, ତାମିଲ, ସେପଟ ଗୁଡାକର କମି ଆସିଲା।
ତାମିଲନାଡୁ,
କିନ୍ତୁ ଏବେ ଦେଖୁଛନ୍ତି ଆମର ଆନ୍ଧ୍ର, ଓଡିଶା, ତେଲେଙ୍ଗାନା, ଝାଡଖଣ୍ଡ ଏପଟେ ଆସିଛି। ତେଣୁ ଆମର each region behave like a country of the Europe. ତେଣୁ ଆମର ଗୋଟେ ଜାଗାରେ କମିଲା, ଆଉ ଗୋଟେ ଜାଗାରେ ବଢୁଛି, ଗୋଟେ ଜାଗାରେ କମିଲା, ଆଉ ଗୋଟେ ଜାଗାରେ ବଢୁଛି। ତେଣୁ ଏଇଭଳିଆ ପରିସ୍ଥିତିରେ କହିବା କଥା ଫ୍ଲାଟ କେବେ ଆସିବ। କିନ୍ତୁ ଯଦି ଆମର ଏଇ ସ୍ଥିତିରେ 50,000 ଟୁ 55,000 ଭିତରେ 8-10 ଦିନ ରହେ, ସେଇଟା ଆମକୁ କହିବ ଯେ କୋଉ ଜାଗାରେ କମୁଛି, କୋଉ ଜାଗାରେ ବଢୁଛି, ଆଉ ସବୁ ମିଶିକିରି ଆପାତତଃ ପରିସ୍ଥିତି ଗୋଟେ ସ୍ଥିର ରହୁଛି। ଯଦି ଆମେ ଆମ ଦେଶରେ ଦେଖିବା 50-60 ହଜାର ଭିତରେ ସ୍ଥିର ରହିବ, ବଢିକିରି ଲକ୍ଷ ଦିନକୁ ଲକ୍ଷେ ନବ। ଯେମିତି WHO କହିଛି ଅଗଷ୍ଟ ଏଣ୍ଡ ସୁଦ୍ଧା ଇଣ୍ଡିଆରେ 2 ଲକ୍ଷ ହେଇପାରନ୍ତି ଦିନକୁ କେସ୍। ଯଦି ଆମେ ଦେଖିବା ନେକ୍ସଟ 7 ଦିନରେ ଆମର ସଂଖ୍ୟା 50ରୁ 60 ରହିକିରି ସ୍ଥିର ରହିଲା, ନ ବଢୁ ପଛକେ, ନ କମୁ ପଛକେ, ନ ବଢୁ ମଧ୍ୟ। ଯେମିତି ଓଡିଶାରେ ଆମେ ଦେଖୁଛେ ଆମର 1200ରୁ 1550 ଭିତରେ ସ୍ଥିର ପ୍ରାୟ ରହିଛି 7 ଦିନ ହେଲା, ସେଇଭଳିଆ ପରିସ୍ଥିତି ଇଣ୍ଡିଆରେ ଆସିନି। ତେଣୁ ଆମକୁ 7-8 ଦିନ ୱେଟ୍ କରିକି ଦେଖିବାକୁ ପଡିବ। ଯେମିତି ଆପଣ କହିଲେ 48,000 ଥିଲା, 51,000, 55,000, 57, ତାମାନେ ଧୀରେ ଧୀରେ ବଢି ଚାଲିଛି। ତେଣୁ ଏଇ ଟ୍ରେଣ୍ଡଟା ଆଗ 7 ଦିନରେ କଣ ହବ ଆଜି ଦିନରେ କହିପାରିବାନି। ତେଣୁ ଆମକୁ ଚିନ୍ତା କରିବାକୁ ପଡିବ ଯେ ଆମକୁ ଧୈର୍ଯ୍ୟର ସହିତ ଆଉ 7 ଦିନ, 8 ଦିନ, 15 ଦିନ
ରହିବାକୁ ପଡିବ। ଆଉ ଗୋଟେ ଦିଗକୁ ବି ପ୍ରଫେସର ମହାପାତ୍ର ଯଦି ଦେଖିବା, କାରଣ ଗୋଟେ ଆଶ୍ୱସ୍ତିର ଖବର ଏ ସବୁ ଭିତରେ ଯେ ଆମର ସୁସ୍ଥ ହେବାର ଯୋଉ ହାର ରହିଛି ସିଏ ବହୁତ ଅଧିକ ଅଛି ଏବଂ ତା ସହିତ ମୃତ୍ୟୁ ମଧ୍ୟ ବହୁତ କମ୍ ଅଛି। ଯଦି ଜାତୀୟ ସ୍ତରରେ ବି ଦେଖିବା, ଓଡ଼ିଶା କଥା ତ ଛାଡ଼ନ୍ତୁ, ବହୁତ କମ୍, ଜାତୀୟ ସ୍ତରରେ ବି କମ୍ ଅଛି କମ୍ପେୟାର ଟୁ ଅଦର କଣ୍ଟ୍ରିଜ୍। କିନ୍ତୁ ସଂକ୍ରମଣର ହାର କେବଳ ଆମର ଟିକେ ଉଦ୍ବେଗଜନକ ସ୍ଥିତିରେ ଯଦି ଅଛି, ଆମେ ସେଇଟା କୁହାଯାଇପାରିବ। ତେଣୁ ଆମକୁ ଆଉ ଯଦି ଆପଣ ଯେମିତି କହିଲେ ଏବଂ ରିଜନ୍ ୱାଇଜ୍ ଆମର ଯେତେବେଳେ ଡିଫର କରୁଛି, ତଥାପି ଆମେ ଆଉ କେତେ ଦିନ ଆମ ଦେଶ ଆଜ୍ ଅ ହୋଲ୍ ଆମେ କହିପାରିବା ଇଏ ସେପ୍ଟେମ୍ବର, ଅକ୍ଟୋବର, ହୁଏତ ଡିସେମ୍ବର ପର୍ଯ୍ୟନ୍ତ ବି ଏ ସ୍ଥିତି ଲାଗି ରହିପାରେ?
ସେମିତି କହିବା କଷ୍ଟ। ଆପଣ ଦେଖୁଛନ୍ତି ଆଉ ଥରେ ରିଇନଫେକ୍ସନ ହେଲେଣି ଇଟାଲୀରେ ଆଉ ୟୁକେରେ।
ସେକେଣ୍ଡ ୱେଭ୍ ଯୋଉଟା କୁହାଯାଏ, ଆଜ୍ଞା।
ରିଇନଫେକ୍ସନ ହଉଛି। ତେଣୁ ଆମେ ସେଇଟା ତ କହିପାରିବାନି। ଆମେ କହିପାରିବା ଯେ ଇଣ୍ଡିଆରେ ହୁଏତ ଆନଦର 15 ଦିନ ଭିତରେ ପିକ୍ ଆସିପାରେ, କାରଣ ରିଜନ ୱାଇଜ ଦେଖିବା କହିଲେ ମହାରାଷ୍ଟ୍ର ହେଲା, ଗୁଜୁରାଟ ହେଲା, ୱେଷ୍ଟର୍ଣ୍ଣ ସାଇଡ ହେଲା।
ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ତାପରେ ଦିଲ୍ଲୀ ହେଲା, ତା ମଝିରେ ବିହାର ହେଲା କି ପଞ୍ଜାବ ହେଲା। ବର୍ତ୍ତମାନ ଇଷ୍ଟର୍ନ ଜୋନ୍ ଆସିଛି, ରିଲେଟିଭଲି ନର୍ଥ ଇଷ୍ଟରେ ହେଇନି। ତେଣୁ ଯଦି ଆଗକୁ ଗୋଟେ ଜାଗାରେ ୱେଭ୍ ଆସିବ, ନର୍ଥ ଇଷ୍ଟ ଆସିବ, ଯାହାର ପପୁଲେସନ ବହୁତ କମ।